ରୋଗ ଛଡ଼ାଇ ଦେଲା ରକ୍ତ ସମ୍ପର୍କ। ରୋଗ ଛିଡ଼ାଇ ଦେଇଛି ରକ୍ତ ସମ୍ପର୍କକୁ। ବାପା ମା ଭୁଲିଗଲେ ବାତ୍ସଲ୍ୟ ମମତା। ରୋଗ ହେବାରୁ ପୁଅକୁ ଘରୁ ବାହାର କରିଦେଲେ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ସହରରେ। ସନ୍ତାନର ମଙ୍ଗଳ ପାଇଁ ବାପା ମା କେତେ ଓଷା ବ୍ରତ କରିଥାନ୍ତି। ସବୁ ବିପଦରୁ ପୁଅ ଝିଅଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ହେଲେ ଦୁନିଆରେ ଏମିତି ବି ବାପା ମା ଅଛନ୍ତି, ଯିଏ ପୁଅର ରୋଗ ହେବାରୁ ଘରୁ ତଡ଼ି ଦେଇଛନ୍ତି। ଶେଷରେ ଅସହାୟ ଅବସ୍ଥାରେ ବୁର୍ଲା ଭୀମସାରରେ ଏକାକୀ ପଡ଼ି ରହିଛନ୍ତି ଯୁବକ ଜଣକ। 5 ବର୍ଷ ତଳେ ଯୁବକଙ୍କୁ ଫାଇଲେରିଆ ହୋଇଥିଲା। ପରେ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଥିଲା। ବାପା ମା ପୁଅର ଚିକିତ୍ସା କ'ଣ କରାଇବେ, ପୁଅକୁ ଘୃଣା କରି ଘରୁ ବାହାର କରିଦେଲେ। ଏବେ ବୁର୍ଲା ଭୀମସାରରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ପ୍ଲାଷ୍ଟିକ୍ ସର୍ଜରୀ କରାଯିବା ପରେ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ପାରିବ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶ୍ରବଣ, ଏ ପୁରା ଘଟଣାଟି କ'ଣ? କାହିଁକି ବାପା ମା ତାଙ୍କ ଛୁଆକୁ ହସ୍ପିଟାଲରେ ଛାଡ଼ି ଦେଇ ପଳେଇଲେ?
ନିଶ୍ଚିତ ରୂପେ ଦେଖନ୍ତୁ, ଏହା ଏକ ବହୁତ ଖରାପ କଥା ଆମେ ନିହାତି ଭାବେ କହିବା। ବାପା ମା ପୁଅକୁ ଘରୁ ବାହାର କରିଦେଇଛନ୍ତି ଏବଂ ପୁଅ ଜଣଙ୍କର ବର୍ତ୍ତମାନ ମିଳିଛି। ପୁଅ ଜଣକ ତ୍ରିଲୋଚନ ମାଝୀ, ସେ କଳାହାଣ୍ଡି କେସିଙ୍ଗା ଅଞ୍ଚଳର। ତାଙ୍କର ଏକ ଫାଇଲେରିଆ ଯୋଗୁଁ ଏକ ଘା ହେଇଛି ତାଙ୍କ ଗୁପ୍ତାଙ୍ଗରେ ଏବଂ ସେ ଘାଟି ଯେହେତୁ ଚିକିତ୍ସା ଅବହେଳା ଯୋଗୁଁ ଦୁର୍ଗନ୍ଧ ହେଇଥିଲା, ତ ଘର ଲୋକ ତାକୁ ବାହାର କରିଦେଇଥିଲେ। ଏବଂ ଏଇ ତ୍ରିଲୋଚନ ମାଝୀ ଯୁବକ ଜଣକ ପ୍ରାୟ ତାଙ୍କୁ ବୟସ ହବ 19ରୁ 20 ବର୍ଷ ହବ ଏବଂ ତାଙ୍କୁ କେହି ସୂଚନା ଦେଇଥିଲେ ବୁର୍ଲା ମେଡିକାଲ ପାଇଁ। ବୁର୍ଲା ମେଡିକାଲକୁ ସେ ଆସିଲେଣି ଏବଂ ଏପଟ ସେପଟ ବୁଲୁଥିଲେ। ତ ସେ ସମୟରେ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ନଜରରେ ସେ ପଡିଥିଲେ ଏବଂ ତାଙ୍କୁ ସେ ପଚାରି ବୁଝିଥିଲେ। ତ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ସମସ୍ତେ ଦୁଃଖ ପ୍ରକାଶ କରିଥିଲେ ଏବଂ ତୁରନ୍ତ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହେଇଛି। ମେଡିକାଲ ସୁପରିଟେଣ୍ଡେଣ୍ଟ ଏକ ଟିମ୍ ଗଠନ କରିଛନ୍ତି। ଯୁବକ ଜଣଙ୍କର ଯୋଉ ଫାଇଲେରିଆ ଯୋଗୁଁ ଯୋଉ ଗୁପ୍ତାଙ୍ଗରେ ଯୋଉ ଘା ହେଇଛି, ତାର ଟ୍ରିଟମେଣ୍ଟ ହେବ ଏବଂ ବିଶେଷ କରି ଯେହେତୁ ସେ ଗରିବ ଶ୍ରେଣୀର, ତେଣୁ ଟଙ୍କା ମଧ୍ୟ ଦରକାର ରହିଛି। ତେବେ ରାମଚନ୍ଦାନୀ ସବୁ ଜିନିଷ ଉଠେଇଛନ୍ତି, ଡକ୍ଟର ରାମଚନ୍ଦାନୀ, ତ ତାର ପ୍ଲାଷ୍ଟିକ ସର୍ଜରୀ ହେବ। ଏଠି ଗୋଟେ କଥା କହିବା, ଯେତେବେଳେ ଗୋଟେ ପୁଅକୁ ସବୁବେଳେ ତା ମା ଜୀବନଠୁ ଅଧିକ ଭଲ ପାଇଥାଏ।
ପ୍ଲାଷ୍ଟିକ ସର୍ଜରୀ ହେବ, ଏହା ସ୍ପଷ୍ଟ ହୋଇଛି?
ହଁ, ଦେଖନ୍ତୁ, ଯାହା ଆମେ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଲେ ଯେତେବେଳେ ଘାଟି ଶୁଖିଯିବ ତାପରେ ପ୍ଲାଷ୍ଟିକ ସର୍ଜରୀ ହେବ ଏବଂ ପ୍ଲାଷ୍ଟିକ ସର୍ଜରୀ ହେଲା ପରେ ପୁଣି ସେ ସ୍ୱାଭାବିକ ଜୀବନ ଯାପନ କରିପାରିବ। କିନ୍ତୁ ଯଦି ଟ୍ରିଟମେଣ୍ଟ ବିଳମ୍ବ ହେଲା, ତାହେଲେ ହୁଏତ ଅସୁବିଧା ହେଇପାରେ।
ଓକେ, ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ସୂଚନା ପାଇଁ।